ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ବିଶ୍ୱ ଯେତେବେଳେ ମହାମାରୀ କରୋନାକୁ ନେଇ ଚିନ୍ତିତ ଥିବାବେଳେ ଆଜି ଭାରତ ସରକାର ମଧ୍ୟ ତତ୍ପର ହୋଇ ସାରା ଭାରତକୁ ଏ ମହାମାରୀ କରୋନା ଭୂତାଣୁ ଜନିତ ସଂକ୍ରମଣରୁ ବର୍ତ୍ତିବା ପାଇଁ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ବା ତାଲା ବନ୍ଦ ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାର ମଧ୍ୟ ସବୁ ସ୍ଥାନରେ ଲକଡାଉନର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାର କରୁଣ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅଧୀନରେ ଥିବା ଗ୍ରାମାଞ୍ଚଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତରେ ଜୀବନଯାପନ କରୁଛନ୍ତି। ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଖାଇବା ଜିନିଷ ଆଳୁ ପିଆଜଠୁ ଆରମ୍ଭ କରି ଡାଲି ଚାଉଳ ପର୍ଯ୍ୟନ୍ତ ସବୁ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଦୀର୍ଘ 21 ଦିନ ଧରି ତାଲା ବନ୍ଦକୁ ଲୋକେ ସ୍ୱାଗତ କରୁଛନ୍ତି ସତ, ହେଲେ କିଛି ଗରିବ ଖଟିକିଆ ଲୋକମାନେ ଏମିତି ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଚଳିବେ କେମିତି ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ନା ଅଛି ସେମାନଙ୍କ ପାଖରେ ସେମିତି ରୋଜଗାର, ନା ଅଛି ପର୍ଯ୍ୟାପ୍ତ ପରିମାଣର ଟଙ୍କା ପଇସା। କୃଷି କ୍ଷେତ୍ରରେ କରିଥିବା ଚାଷକୁ ନେଇ ସେପଟେ ଚାଷୀ ପୁଣି ଚିନ୍ତିତ ଯେ ଏହି ତାଲାବନ୍ଦ ସମୟରେ ତାର ଚାଷ କାର୍ଯ୍ୟର ବାଧା ଉପୁଜିଥିବା ଯୋଗୁଁ ଚାଷର ପରିସ୍ଥିତି କ'ଣ ହେବ, ଆଉ ସେମାନଙ୍କ ଉତ୍ପାଦିତ ଫସଲକୁ କେମିତି ବଜାରରେ ବିକ୍ରିବଟା କରିବେ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ତଥା ପଞ୍ଚାୟତ ସ୍ତରରେ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସଚେତନା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।